ଜିଲ୍ଲାପାଳ ହେବ ତ ଏମିତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଚାଲିଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମାଟି କାମ ପରିଦର୍ଶନ କରିବାକୁ ଯାଇଥିଲେ ଜିଲ୍ଲାପାଳ। ଏହି ପରିଦର୍ଶନ ବେଳେ ଶ୍ରମିକଙ୍କ ସହ ମିଶି ଜିଲ୍ଲାପାଳ ମଧୁସୂଦନ ଦାସ କିଛି ସମୟ ନିଜେ କାମ କରି ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରମିକ ହେବା କୌଣସି ପାପ ନୁହେଁ, ଶ୍ରମିକ ଦ୍ୱାରା ଦେଶର ବଡ଼ ବଡ଼ ଉନ୍ନୟନ କାର୍ଯ୍ୟ ସମ୍ଭବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କ୍ଷେତ୍ର ପରିଦର୍ଶନ ବେଳେ ତାଙ୍କ ସହିତ ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, କୋମନା ବିଡିଓ ଉପସ୍ଥିତ ଥିଲେ। କୋମନା ବ୍ଲକ ସିଲଭା ଗ୍ରାମ ପଞ୍ଚାୟତ ଚଞ୍ଚରାଝରଣ ଗାଁର ମନରେଗା କାର୍ଯ୍ୟ, ସମରସିଂ ଗ୍ରାମ ପଞ୍ଚାୟତର ଖଜୁରବାହାଲ ଉଭୟ ଗ୍ରାମର 150 ଲେଖାଏଁ ଶ୍ରମିକମାନେ ମନରେଗା ଯୋଜନାରେ ଶ୍ରମଭିତ୍ତିକ କାମ ଟ୍ରେଞ୍ଚ ଖନନ କରୁଥିଲେ। ଏହାଦ୍ୱାରା ନିଜ ଜିଲ୍ଲା, ନିଜ ପଞ୍ଚାୟତ ଏବଂ ନିଜ ଗ୍ରାମର କାମ ପାଇଁ ଶ୍ରମିକମାନେ ବେଶ ଉତ୍ସାହିତ ହୋଇଥିଲେ। ଶ୍ରମିକ ପାରିଶ୍ରମିକ ପ୍ରଦାନ ଦିଗରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।